ଭୁବନେଶ୍ୱର ମହାନଗର ନିଗମର ଅଳିଆ ନୀତିକୁ ନେଇ ଚର୍ଚ୍ଚା। ଗତକାଲି କଳ୍ପନା ଅଞ୍ଚଳରେ ଏକ ବ୍ୟବସାୟ ପ୍ରତିଷ୍ଠାନ ଆଗରେ ଅଳିଆ ଗଦାଇ ବିଏମସି ଯେସାକୁ ତେସା ନୀତି ଆପଣାଇଥିବା ବେଳେ ଏହାକୁ କିନ୍ତୁ ଅନେକ ସମାଲୋଚନା କରିଛନ୍ତି। ସଂପୃକ୍ତ ଦୋକାନୀଙ୍କୁ ତାଗିଦ, ଫାଇନ୍, ଟ୍ରେଡ୍ ଲାଇସେନ୍ସ ବାତିଲ, ଦୋକାନ ସିଲ୍ ଭଳି ଅନେକ ଆଇନଗତ ପ୍ରାବଧାନ ଥିବା ବେଳେ ବିଏମସିର ଏଭଳି ଆଚରଣକୁ ନାପସନ୍ଦ କରିଛନ୍ତି ଅନେକ। ଆଉ କିଛି ବିଏମସି ଏ ନିୟମ ପ୍ରଭାବଶାଳୀ ଓ ପ୍ରତିଷ୍ଠିତଙ୍କ କ୍ଷେତ୍ରରେ ଲାଗୁ କରିବ ତ, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅର୍ଚ୍ଚନା ଶତପଥୀ ଏବଂ ଆମ ସହିତ ରହିଛନ୍ତି ଭୁବନେଶ୍ୱର ବାସିନ୍ଦା ତଥା ଅର୍ବାନ ପ୍ଲାନର ପୀୟୁଷ ରାଉତ। ଶ୍ରୁତ ରାଉତ ଏବଂ ଅର୍ଚ୍ଚନା, ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୁତ ରାଉତ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୁତ ରାଉତ, ଦୋକାନ ହଉ କି ଘର, ଡୁଅର ଷ୍ଟେପ୍ରେ ଆସି ଅଳିଆ ଗାଡ଼ି ପହଞ୍ଚୁଛି, କିନ୍ତୁ ଯଦି ବି କିଏ ଇଏ ନିୟମର ଖିଲାପ କରୁଛି, ତାର ଜବାବରେ ଆକ୍ସନ କ'ଣ ଏଇଆ? ଅଳିଆର ଜବାବ ଅଳିଆରେ ଦିଆଯିବ?
ପ୍ରାୟ ଆଜିକୁ ପ୍ରାୟ 10-15 ବର୍ଷ ତଳେ ଏଇଭଳିଆ ପ୍ରାୟ ଭାରତର ବହୁତ ପୌର ପରିଷଦ କରୁଥିଲେ। ଇଭେନ୍ ଭୁବନେଶ୍ୱରରେ ବି ଏଇଭଳିଆ ଜିନିଷ ହେଇଥିଲା। କିନ୍ତୁ ଆଜିକା ସମୟରେ ପୌର ପରିଷଦ ପାଖରେ, ଯେଉଁ ମହାନଗର ନିଗମ ପାଖରେ ବହୁତ ଆଇନ କାନୁନ ଅଛି। ଇଭେନ୍ ତା ଛଡ଼ା ଅଳିଆ ଗଦେଇବା ଅପେକ୍ଷା ଆହୁରି ଭଲ ଉପାୟରେ ଏ ଜିନିଷକୁ ଠିକ୍ କରାଯାଇପାରିବ। ତେଣୁ ଇଭେନ୍ ଉଦାହରଣ ବି ସୃଷ୍ଟି କରାଯାଇପାରିବ। କିନ୍ତୁ ଏଇଟା କାହିଁକି କିଏ ଆଦେଶ, କିଏ ଉପଦେଶ ଦେଲା, କାହିଁକି କଲା ମୁଁ ଜାଣିନି ସମ୍ଭବ। କିନ୍ତୁ ମୁଁ ଏଇଟା ପେପରରେ ଆଉ ଟିଭିରେ ଦେଖିଲା ପରେ ମୋତେ ଏଇଟା ଆଶ୍ଚର୍ଯ୍ୟ ଲାଗିଲା, ଆଜିକା ସମୟରେ ବି ଏଇଭଳିଆ ଜିନିଷ କରିବାକୁ ପଡ଼ୁଛି। ତାହେଲେ ଗୋଟେ ସମୟରେ ଆମେ ଭାବିବା, ଯଦି ଭୁବନେଶ୍ୱରରେ ଯେଉଁ ଅନ୍ୟ ଜାଗାରେ ଅଳିଆ ଗଦା ହେଉଛି, ତାହେଲେ ଲୋକମାନେ ସେ ଅଳିଆ ନେଇକରି କ'ଣ ମେୟରଙ୍କ ଘର ଆଗରେ ପକେଇବେ କି? ସେଇଟା ତ ଠିକ୍ ନୁହଁ ନା। ତେଣୁକରି ଆମକୁ ଆଜିକାଲି ବୈଜ୍ଞାନିକ ପଦ୍ଧତିରେ ଜିନିଷକୁ ଡିଲ୍ କରିବା ଦରକାର। ଆଉ ୟାର ପାଇଁ ବହୁତ ସଲ୍ୟୁସନ୍ ଅଛି, କିନ୍ତୁ ମୁଁ ଜାଣିନି ଏଇଟା କାହିଁ କରାଗଲା। ଆଗରୁ ଯେମିତି ଦେଖାହେଉଥିଲା ବହୁତ ଜାଗାରେ ଦୋକାନ ବନ୍ଦ ହେଉଥିଲା, 3 ଦିନ ପାଇଁ ବନ୍ଦ, 2 ଦିନ ପାଇଁ ବନ୍ଦ, ଇଭେନ୍ ଫାଇନ୍ ବି ପକା ହେଉଥିଲା।
ଗାର୍ବେଜ ଫ୍ରି ଭୁବନେଶ୍ୱରର ସ୍ୱପ୍ନ ଦେଖୁଛନ୍ତି, ଏଥିପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି। କିନ୍ତୁ ତା ଭିତରେ ଯେଉଁ କଥା ଆପଣ କହିଲେ, ଲୋକ ତ ଏମିତି ବି ପ୍ରଶ୍ନ କରୁଛନ୍ତି ଯେ ତାହେଲେ ବିଏମସି କରିବ କ'ଣ, ପବ୍ଲିକ ହିଁ ଅଳିଆ ସଫା କରୁ।
ନାଇଁ, ବିଏମସି କରିବ ତା ବୋଲି ନୁହଁ ଯେ ପବ୍ଲିକ ଯୋଉଠି ଗଦେଇବ। ବିଏମସିକୁ ମନ ସେମିତି ବି ଦାୟୀ ଦେବାଟା ବି ଠିକ୍ ନୁହଁ। କିନ୍ତୁ ବିଏମସି ଯୋଉ ଜିନିଷଟା କରିଛି ଠିକ୍ ନୁହଁ। କିନ୍ତୁ ବିଏମସି ବହୁତ ଜିନିଷ ବହୁତ ତା ପାଖରେ ବର୍ତ୍ତମାନ ପାୱାର ଅଛି, ଯୋଉ ପାୱାରକୁ ସେମାନେ ୟୁଜ୍ କରିପାରିବେ, ଯୋଉଟାକି 15 ବର୍ଷ 20 ବର୍ଷ ତଳେ ନଥିଲା। ଆଜିକା ଡେଟ୍ରେ ଗୋଟେ କମିଶନର ମେୟରଙ୍କ ପାଖରେ ପାୱାର ଅଛି, ସେମାନେ ଗୋଟେ ଦୋକାନକୁ ବନ୍ଦ କରିଦେଇପାରିବେ, କମ୍ପ୍ଲିଟ୍ ତା ଟ୍ରେଡ୍ ଲାଇସେନ୍ସ ରଦ୍ଦ କରିଦେଇପାରିବେ। ସୋ ତେଣୁକରି ଯଦି ସେ ହାବିଚୁଆଲ ସେଠି ଅଳିଆ ଗଦଉଛି, ତାପରେ ଆକ୍ସନ ନେଇ ହେବ।
ନିହାତି ଟ୍ରେଡ୍ ଲାଇସେନ୍ସ, ଫୁଡ ଲାଇସେନ୍ସ ରଦ୍ଦ କରିପାରିବେ, ଦୋକାନ ସିଲ୍ କରିପାରିବେ, ବଡ଼ ଅଙ୍କର ଫାଇନ୍ ବି ଆଦାୟ କରିପାରିବେ, ଯାହା ଆଦାୟ ବି କରାଯାଇଛି।
କିନ୍ତୁ ଏମିତି ନୁହଁ ଯେ ଆମେ ଗୋଟେ ଜାଗା ନେଇ ତା ଦୋକାନ।
କିନ୍ତୁ ଏମିତି ନିଷ୍ପତ୍ତି କାହିଁକି?
ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି।
ଯାହା ବି ସିଷ୍ଟମ ରହିଛି, ଯାହା ରୁଲ ରେଗୁଲେସନ ରହିଛି, ତାକୁ ଫଲୋ କରାଯିବାର ଆବଶ୍ୟକତା ଥିଲା। ଠିକ୍ ଅଛି, ଆମ ସହିତ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି। ଅର୍ଚ୍ଚନା, ଇଏ ଅଳିଆର ଜବାବ ଅଳିଆରେ କାହିଁକି? ଇଏ ଦୋକାନୀଙ୍କୁ ତାଗିଦ ବି କରାଯାଇଥିଲା କି ବିଏମସି ପକ୍ଷରୁ? ଇଏ ଅଭ୍ୟାସଗତ ଉଲ୍ଲଂଘନକାରୀ କି, ଯୋଉଥିପାଇଁ ଏମିତି ଆକ୍ସନ ହେଲା ନା କ'ଣ?
ଦେଖନ୍ତୁ ପୂଜା, ଆପଣଙ୍କୁ ପ୍ରଥମତଃ କହି ରଖିବାକୁ ଚାହିଁବି, ବିଏମସି ତରଫରୁ ଯେଉଁ କାର୍ଯ୍ୟାନୁଷ୍ଠାନ ଗତକାଲି ସକାଳ ସମୟରେ ନିଆଯାଇଥିଲା ତାହା ଭୁବନେଶ୍ୱର ପାଇଁ ନୂଆ ନୁହେଁ। ଯଦି ଆପଣଙ୍କୁ 2017-18 ମସିହା କଥା କହିବି, ସେ ସମୟରେ ଯେତେବେଳେ ବିଏମସିର ପୌରାଧ୍ୟକ୍ଷ ରହିଥିଲେ ପ୍ରେମଚନ୍ଦ୍ର ଚୌଧୁରୀ, ସେ ସମୟରେ ବି ଅନେକ ବାର ଏମିତି ଅନେକ ଦୋକାନ ସମ୍ମୁଖରେ, ଅନେକ ଘର ସମ୍ମୁଖରେ, ଅନେକ ଆପାର୍ଟମେଣ୍ଟ ସମ୍ମୁଖରେ ସେ ଆପାର୍ଟମେଣ୍ଟ, ସେ ଘର, ସେ ବ୍ୟବସାୟିକ ପ୍ରତିଷ୍ଠାନର ଅଳିଆକୁ ସେଇ ସ୍ଥାନରେ ଗଦା ଯାଉଥିଲା। କାରଣ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ, କାରଣ ଲୋକ ଯେତେ ଡରିବେ ନିଜ ଦାୟିତ୍ୱ, ନିଜ କାର୍ଯ୍ୟକୁ ସେତେ ଅଧିକ ସମ୍ପାଦନ କରିପାରିବେ, ସେ ଉଦ୍ଦେଶ୍ୟରେ ସେତେବେଳେ କରାଯାଉଥିଲା। ଏବଂ ବର୍ତ୍ତମାନ ବି ଗତକାଲି ଯଦି ଆପଣ କହିବେ, ତେବେ ଗତକାଲି ବି ସାଧାରଣରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଏଭଳି କରାଯାଇଛି। ବଡ଼ କଥା ହେଉଛି, ଯେମିତି ଆପଣ କହିଲେ କି ଯେ ଇଏ ଅଭ୍ୟାସଗତ ଉଲ୍ଲଂଘନକାରୀ କି, ହଁ, ଇଏ ହେଉଛନ୍ତି ଅଭ୍ୟାସଗତ ଉଲ୍ଲଂଘନକାରୀ। ତେଣୁ ଜଣେ ଅଭ୍ୟାସଗତ ଉଲ୍ଲଂଘନକାରୀଙ୍କ ଠାରୁ ମୋଟା ରକମର ଫାଇନ୍ ଆଦାୟ କରାଯିବା, ଅର୍ଥାତ୍ 20,000 ଟଙ୍କାର ଫାଇନ୍ ଆଦାୟ କରାଯିବା, ଫାଇନ୍ ଆଦାୟ କରାଯାଇ ଦୋକାନକୁ ସିଲ୍ କରାଯିବା, ଦୋକାନ ସମ୍ମୁଖରେ ଅଳିଆ ଗଦା କରାଯିବା, ଇଏ ହେଉଛି ଗୋଟେ ପ୍ରକାର କଏନ୍ର ଉଭୟ ପାର୍ଶ୍ୱ ଭଳିଆ। ଆପଣଙ୍କୁ କହିପାରିବି, ଲୋକ ଲୋଚନ ସମ୍ମୁଖରେ, ଲୋକଙ୍କ ସମ୍ମୁଖରେ ଯେ ବିଏମସି କାର୍ଯ୍ୟ କରୁଛି ଏବଂ ଅନ୍ୟପଟେ ହେଉଛି ଯେ ସାଧାରଣରେ ଗୋଟେ ଭୟ ସୃଷ୍ଟି କରିବା ଉଦ୍ଦେଶ୍ୟରେ ହିଁ ଏଭଳି ଗତକାଲି କରାଯାଇଥିଲା। ଖୋଦ୍ କମିଶନର ଆସିଥିଲେ ଲେବର ଷ୍ଟାଣ୍ଡ ନିକଟରେ ଯେତେବେଳେ ଗୋଟେ ଅଞ୍ଚଳ।
କିନ୍ତୁ ରାଜଧାନୀବାସୀଙ୍କ ତ ପ୍ରତିକ୍ରିୟା ଏଇଆ ଅର୍ଚ୍ଚନା, ଠିକ୍ ଅଛି, ନିୟମକୁ ସମସ୍ତେ ମାନିବା ଦରକାର ଏବଂ ଇଏ ଅଭ୍ୟାସଗତ ଉଲ୍ଲଂଘନକାରୀ ଥିଲେ, କିନ୍ତୁ ରାଜଧାନୀବାସୀ ତ ଇଏ ମତ ଦେଉଛନ୍ତି ଯେ ଯଦି ଇଏ ଜଣେ ଅଭ୍ୟାସଗତ ଉଲ୍ଲଂଘନକାରୀ, ଆଙ୍କ ଉପରେ ଅନ୍ୟ ଉପାୟରେ ଆକ୍ସନ ହେଇପାରିଥାନ୍ତା, ଫୁଡ୍ ଲାଇସେନ୍ସ, ଟ୍ରେଡ୍ ଲାଇସେନ୍ସ ଏସବୁକୁ ବାତିଲ କରାଯାଇ ପାରିଥାନ୍ତା, ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଇ ପାରିଥାନ୍ତା।
ଖାଲି ରହିଛି, ପଡ଼ିଆକୁ ଲୋକମାନେ ଫେଲି ଦେଇଥିଲେ।
ଇଏ କ'ଣ ଦାଦାଗିରି କି? ସାଧାରଣ ଲୋକ ତ ଇଏ ପ୍ରଶ୍ନ କରୁଛନ୍ତି, ଇଏ ଦାଦାଗିରି ନୁହେଁ ତ ଆଉ କ'ଣ?
ପୂଜା, ଆପଣଙ୍କୁ ଯେମିତି ମୁଁ କହିଲି, ଗୋଟିଏ କଏନ୍ର ଉଭୟ ପାର୍ଶ୍ୱ ରହିଛି, ସେ ଠିକ୍ ସେଇଭଳି କିଛି ଲୋକ ସମର୍ଥନ କରିଛନ୍ତି, କିଛି ଲୋକ ବିରୋଧ କରିଛନ୍ତି। ଗତକାଲି ଯେତେବେଳେ ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଅନେକ ଲୋକ ଏହାକୁ ସମର୍ଥନ କରିଥିଲେ ଯେ ଏଭଳି ହେବା ଦ୍ୱାରା ଶୃଙ୍ଖଳିତ ହେବେ, ଯେଉଁ ସ୍ୱଚ୍ଛ ସହର ସୁନ୍ଦର ସହର ରହୁଛି, ଲୋକମାନେ ନିଜ ନିଜ କାର୍ଯ୍ୟରେ ନିଜ କଥାକୁ ମାନିବେ ଏବଂ ନିଜ ଘରର ଅଳିଆକୁ ବିଏମସିର ଯେଉଁ ଗାଇଡଲାଇନ୍ ରହିଛି ସେଇ ହିସାବରେ ସେମାନେ ସେଠି ଫୋପାଡ଼ିବେ। କିନ୍ତୁ ଅନ୍ୟ କିଛି ଲୋକ ଏହାକୁ ବିରୋଧ କରିଛନ୍ତି, କାରଣ ଯଦି ଆପଣଙ୍କୁ କହିପାରିବି, ଯେଉଁ ଅଭ୍ୟାସଗତ ଉଲ୍ଲଂଘନକାରୀଙ୍କ କଥା କହିଲେ ଏବଂ ଯେତେବେଳେ ଟ୍ରେଡ୍ ଲାଇସେନ୍ସ କଥା କୁହାଯାଏ, ଫୁଡ୍ ଲାଇସେନ୍ସ କଥା କୁହାଯାଏ, ସେ କ୍ଷେତ୍ରରେ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଅନେକ ବାର ଆମେ ଦେଖିଛୁ ଅନେକ ବ୍ୟବସାୟିକ ପ୍ରତିଷ୍ଠାନକୁ ସିଲ୍ କରାଯାଇଛି, ବଡ଼ ବଡ଼ ମଲ୍କୁ ସିଲ୍ କରାଯାଇଛି ସାନିଟେସନର ପ୍ରୋବ୍ଲେମ ଯୋଗୁଁ। କିନ୍ତୁ ତାପରେ ପରେ ଫାଇନ୍ ଲୋକମାନେ ଜମା କରିଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନ ତରଫରୁ ଜମା କରାଯାଇଛି ଏବଂ ତାପରେ ପରେ ପୁଣି ଥରେ ସେ ଦୋକାନ ଖୋଲିଛି ଏବଂ ଯଥା ପୂର୍ବଂ ତଥା ପର ନୀତିରେ ଆପଣଙ୍କୁ କହିପାରିବି ରାସ୍ତାକୁ ଅପରିଷ୍କାର କରାଯାଇଛି, ସମ୍ମୁଖରେ ଅଳିଆ ଗଦାଯାଇଛି। ତେଣୁ କିଛି ଅଭ୍ୟାସଗତ ଉଲ୍ଲଂଘନକାରୀ ରହିଛନ୍ତି ଯେଉଁମାନେ କି ବାର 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 ସେଇ ସମାନ କାର୍ଯ୍ୟକୁ ହିଁ କରିଥାନ୍ତି ଏବଂ ସେଇମାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଟ୍ରାଫିକର ରୁଲ୍ ମଧ୍ୟ କରାଯାଇଥିଲା, ଆପଣଙ୍କୁ କହିପାରିବି ଡବଲ ହେଲମେଟ୍ ନ ପିନ୍ଧିଲେ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ ଏବଂ ସାଧାରଣରେ ଗୋଟେ ଭୟ ସୃଷ୍ଟି ହେଇଥିଲା, ଲୋକମାନେ ଫାଇନ୍ ଭୟରେ ହିଁ ଡବଲ ହେଲମେଟ୍ ପିନ୍ଧିବା ଆରମ୍ଭ କରିଥିଲେ।
ଯଦି ନିୟମର ଉଲ୍ଲଂଘନ ହେଉଛି ଆକ୍ସନ ହଉ, କିନ୍ତୁ ବଡ଼ କଥା ହେଉଛି ଯଦି ବିଏମସି କହୁଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଲୋକଙ୍କ ଭିତରେ ସଚେତନତା ଆସିବ, ଭୟ ରହିବ, ତ ଏମିତି ଆକ୍ସନ ଆଗକୁ ବି ହବ କି?
ଠିକ୍ ସେଇଭଳି।
ବଡ଼ ବଡ଼ ପ୍ରତିଷ୍ଠାନ ଯଦି ଖିଲାପ କରୁଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନ, ତାଙ୍କ ଉପରେ ହବ କି? ଇଏ ବି ବଡ଼ ପ୍ରଶ୍ନ। ପୀୟୁଷ ରାଉତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ରାଉତ, ଯେମିତିକି ବିଏମସି କମିଶନର ମଧ୍ୟ କହୁଛନ୍ତି ଯେ ସଫା ଆପ୍ ଅଛି ଯେଉଁଥିରେ ଆପଣ କମ୍ପ୍ଲେନ୍ କରିପାରିବେ ଏବଂ ଆପଣ ବି ଜାଣିଛନ୍ତି ଯେ ଦୋକାନୀମାନଙ୍କ ପାଇଁ ଦୁଇ ବେଳା ମଧ୍ୟ ଅଳିଆ ଗାଡ଼ି ଯାଇକି ପହଞ୍ଚୁଛି ଏବଂ ଡୋର ଷ୍ଟେପ୍ରେ ସାଧାରଣ ଲୋକଙ୍କ ଘରେ ବି ଯାଇକି ଅଳିଆ ଗାଡ଼ି ପହଞ୍ଚୁଛି। ତାପରେ ବି ଯଦି ଲୋକ ସଚେତନ ହେବେନି, ତାହେଲେ ବିଏମସି ତ କିଛି ତ ପଦକ୍ଷେପ ନେବ। ୟାକୁ ଆପଣ କିଭଳି ଦେଖୁଛନ୍ତି ଯେ ଲୋକଙ୍କ ଭିତରେ ଏତେ ପରେ ବି ସଚେତନତା ନ ଆସିପାରିବା, ଆମ ପରିବେଶ, ଆମ ସହରକୁ ଆମେ ସ୍ୱଚ୍ଛ ଆଉ ସୁନ୍ଦର ରଖିବା?
ଦେଖନ୍ତୁ, ଲୋକ ସଚେତନ, ବିଏମସି ବି ସଚେତନ, କିନ୍ତୁ ଜିନିଷ ହେଉଛି ଆମର ଜନସଂଖ୍ୟା ଅନୁସାରେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ସମ୍ଭବତଃ ତା ଦେହରେ କିଛି ଅସୁବିଧା ଅଛି କି ଆଉ ଯେଉଁ ପ୍ରକାର ଆମେ ପରିଚାଳନା କରୁଛେ, ହୁଏତ ପରିଚାଳନା ବି ସମସ୍ୟା ଅଛି। କିନ୍ତୁ ଆମେ ଆଜିକା ଡେଟ୍ରେ ଯେଉଁ ଅତ୍ୟାଧୁନିକ ଆଉ ଇନୋଭେସନ୍ ଯେଉଁ ପ୍ରାକ୍ଟିସ୍ ହେଉଛି, ତାକୁ ଆମେ ଗାର୍ବେଜ୍ ଡିସ୍ପୋଜାଲରେ କରିବା ଦରକାର। ପ୍ରାୟ ସମ୍ଭବତଃ ସେ ଜିନିଷ ଆମେ ଫଲୋ କରୁନୁ, ତେଣୁକରି ଫଳସ୍ୱରୂପ ଏଇଭଳିଆ ସମସ୍ୟା ହେଉଛି। ଆଉ ଯେଉଁ ମହାନଗର ନିଗମ ଯେଉଁ ଅଳିଆ ଗଦେଇବା, ଏଇଟା କୌଣସି ମତେ ଆଜିକା ସମୟରେ ସ୍ୱାଗତ ଯୋଗ୍ୟ ନୁହଁ। ତେଣୁକରି ଆଗାମୀ ଦିନରେ ବି ଏଇ ଜିନିଷ ନ ହେବା ଦରକାର। କିନ୍ତୁ ଯିଏ ଅଳିଆ ଗଦଉଛି ତାକୁ ଯଦି ନିୟମରେ ଫାଇନ୍ ଅଛି, ଫାଇନ୍ ଆଦାୟ କରାଯାଉ, ତା ଜାଗାରେ ତା ଦ୍ୱାରା ଟ୍ରେଡ୍ ଲାଇସେନ୍ସ ରଦ୍ଦ କରାଯାଉ। ଆହୁରି ବହୁତ ଜିନିଷ ଇନଷ୍ଟ୍ରୁମେଣ୍ଟସ ଅଛି, ସେ ଜିନିଷ କରାଯାଇପାରିବ। ତେଣୁ ଲୋକଙ୍କୁ ବି କୁହାଯାଉ, ଯେଉଁ ଜାଗାରେ ଅଳିଆ ହୋଟେଲ କରୁଛି ତା ଦୋକାନକୁ ଲୋକ ନ ଯାଆନ୍ତୁ। ତେଣୁକରି ଲୋକଙ୍କୁ ବି ସେଟା ଗୋଟେ ଆହ୍ୱାନ କରାଯାଉ। ଆମେ ଜାଣିବା ଦରକାର ଯେ ଆମେ ସମସ୍ତେ ଚାହୁଁଛେ ସୁନ୍ଦର ପରିବେଶ ରହିବା ପାଇଁ, କିନ୍ତୁ ଯଦି କିଏ ଅଳିଆ କରୁଛି ତାକୁ ଆଣିବା ପାଇଁ ଆମେ ଗୋଟେ ସିଷ୍ଟମ୍ ଆଣିବା ଦରକାର। ଆମେ ସବୁବେଳେ ମହାତ୍ମା ଗାନ୍ଧୀଙ୍କ ସିଷ୍ଟମକୁ ଫଲୋ କରିବା ଦରକାର। ଆମେ ଜାଣୁଛେ ଆମେ ଗୋଟେ ଶାନ୍ତିପ୍ରିୟ ସହର, ଶାନ୍ତି ହିସାବରେ କରି, ଆଉ ମୋତେ ଲାଗୁଛି ଏ ଜିନିଷ ଏ ସମସ୍ୟାକୁ ବହୁତ ଶାନ୍ତି ହିସାବରେ କରାଯାଇପାରିବ। କିନ୍ତୁ କ'ଣ ପାଇଁ ଏ ଜିନିଷ କରାହେଉଛି ମୁଁ ଏଇଟା କହିପାରିବିନି, କିନ୍ତୁ ମୋତେ ଲାଗୁନି ଆଜିକା ଡେଟ୍ରେ, ଆଜିକା ସମୟରେ ଏଇଭଳିଆ ପରିସ୍ଥିତି କି ଦରକାର ନାହିଁ।
ନିହାତି ଗାଇଡଲାଇନ୍ସ ଯାହା ଅଛି, ନୀତି ନିୟମ ଯାହା ଅଛି, ସେଇ ହିସାବରେ ଆକ୍ସନ ହେଇଥିଲେ ଆପଣଙ୍କ କହିବା କଥା ଇଏ ବେଶ ଭଲ ହେଇଥାନ୍ତା। କିନ୍ତୁ ଏଭଳି ଏକ ପଦକ୍ଷେପ, ଅଳିଆର ଜବାବ ଟ୍ରାକ୍ଟରରେ ଅଳିଆ ନେଇକି ଗଦା କରିକି ଦେବା, ଇଏ କୋଉଠି ନା କୋଉଠି ଆକୁ ଅନେକ ନାପସନ୍ଦ କରୁଛନ୍ତି। ଆମେ ଆଶା କରିବା ଯେ ବିଏମସି ଆଗକୁ ସେଇ ହିସାବରେ ଆକ୍ସନ ନେଉ, ଟ୍ରେଡ୍ ଲାଇସେନ୍ସ, ଫୁଡ୍ ଲାଇସେନ୍ସ ହଉ, ଦୋକାନ ସିଲ୍ ହଉ ବା ଫାଇନ୍ ଆଦାୟ ହଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।